ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଇରମ ଶହୀଦ ପଡ଼ିଆରେ ଶୁକ୍ରବାର ଦିନ 76ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଭୟ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଣ୍ଡିତ ରାଜେଶ ଉତ୍ତମ ରାଓ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରମୁଖ ମିଳିତ ପ୍ୟାରେଡରେ ଭାଗ ନେଇ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ବକ୍ତୃତା ରଖିଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓଙ୍କ ଦ୍ୱାରା ସଂଗ୍ରାମୀମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ତୋପ ସଲାମି ଦିଆଯାଇ ଶହୀଦ ପରିବାର ପକ୍ଷରୁ ତିଳତର୍ପଣ କରାଯାଇଥିଲା।
ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଫିରିଙ୍ଗିର ଗୁଳିକୁ ଭ୍ରୂକ୍ଷେପ ନ କରି ତାଙ୍କ ଧମକରେ ନ ଦମିଯାଇ ନିଜର ଜୀବନ ଯୌବନ ଉତ୍ସର୍ଗ କରି ଯେଭଳି ଭାବରେ ଆମେ ଏକ ଭାରତୀୟ, ସେଇଭଳି ଧାରାରେ ଆମେ ବିଶ୍ୱାସ ରଖୁ ଏବଂ
ସେପ୍ଟେମ୍ବର 28।